ରାଜ୍ୟରେ କରୋନାର ଲମ୍ବା ଡିଆଁ। ଦିନକରେ 1282 ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 224 ଏବଂ ଖୋର୍ଦ୍ଧାରୁ 192 ନୂଆ ଆକ୍ରାନ୍ତ। ଏସ୍ଆର୍ସିଙ୍କ ନୂଆ ଗାଇଡ୍ଲାଇନ୍, ବାହାର ରାଜ୍ୟରୁ ଆସିବାକୁ ଥିଲେ ବାଧ୍ୟତାମୂଳକ କୋଭିଡ ନେଗେଟିଭ୍ ରିପୋର୍ଟ। ସୀମାନ୍ତ ଜିଲ୍ଲାରେ କୋଭିଡର ଦ୍ରୁତ ସଂକ୍ରମଣ ଜଗିବାକୁ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବନ୍ଦ ହୋଇପାରେ ଟ୍ରେନ୍ ସେବା। କାଲିଠୁ ସବୁ ଟ୍ରେନ୍ ବନ୍ଦ ଲାଗି ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଲେ ମୁଖ୍ୟ ଶାସନ ସଚିବ। ଦେଶରେ ଭୟଙ୍କର ମହାମାରୀ। ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲର 37 ଡାକ୍ତର ପଜିଟିଭ୍। ଏଣେ ୟୁପିର ଗାଜିଆବାଦ ଏବଂ ନୋଏଡାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ରରେ ସଙ୍ଗୀନ ସ୍ଥିତି ଦେଖି ଟ୍ରେନ୍ରେ ପଳାୟନ କରୁଛନ୍ତି ହଜାର ହଜାର ପ୍ରବାସୀ। ରାଜ୍ୟରେ ଶିକ୍ଷକମାନଙ୍କ ଯୋଗ୍ୟତା ପରଖିବାକୁ ଚାଲିଛି ଓଟିଇଟି। ଦୁଇଟି ସିଫ୍ଟରେ ପରୀକ୍ଷା। 491 ସେଣ୍ଟରରେ ଏକ୍ଜାମ ଦେଉଛନ୍ତି 1,25,000ରୁ ଅଧିକ ପରୀକ୍ଷାର୍ଥୀ। କରୋନା କଟକଣା ଭିତରେ ହେଉଛି ଅଫଲାଇନ୍ ଏକ୍ଜାମ। ଆଜି ଭାରତ ଚୀନ 11ତମ କୋର କମାଣ୍ଡର ସ୍ତରୀୟ ବୈଠକ। ଏଲ୍ଏସିର ଗୋଗ୍ରା, ହଟସ୍ପ୍ରିଙ୍ଗ, ଦେପସାଙ୍ଗରେ ଶାନ୍ତି ବଜାୟ ରଖିବା ନେଇ ହେବ ଆଲୋଚନା। ପ୍ୟାଙ୍ଗଙ୍ଗ ହ୍ରଦ ନିକଟରୁ ସୈନ୍ୟ ଅପସାରଣ ପରେ ପ୍ରଥମ ବୈଠକ। ଆଜିଠୁ ଫଟାଫଟ କ୍ରିକେଟର ମହାସମର ଆଇପିଏଲ୍। ଚେନ୍ନାଇରେ ଚତୁର୍ଦ୍ଦଶ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ରେ ବାଙ୍ଗାଲୋର ମୁମ୍ବାଇ ଟକ୍କର। କରୋନା କଟକଣାରେ ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍। ଏବଂ କଟକଣା ଭିତରେ ଆରମ୍ଭ ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ। ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଆଜି ଘଟ ସ୍ଥାପନ। କୋଭିଡ ସଂକ୍ରମଣ ଶଙ୍କାରେ ଏବର୍ଷ ବି ଯାଜପୁର ପ୍ରସିଦ୍ଧ ବାରୁଣୀ ବୁଡ଼ ବନ୍ଦ।